ଜୟ ସୀତାରାମ, ରାଧେ ରାଧେ। ଭାଇ, ଆଜିର ଭିଡ଼ିଓଟା ହେଉଛି ଆମର ସବୁ ଅପରେଟର ଭାଇ, ଡ୍ରାଇଭର ଭାଇ, ଯେଉଁ ଏବେ ସୋସିଆଲ ମିଡ଼ିଆରେ ଯେଉଁ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ହଉ, ତ ପକାଉଛନ୍ତି, ଭାଇ ଏଇ କମ୍ପାନୀ ଏତିକି ସାଲେରୀ, 25,000, 30,000 ସାଲେରୀ ଆଉ ପୋଷ୍ଟ ଖାଲି ଅଛି, ଯଦି ଏତିକି ଅପରେଟର ଦରକାର, କି ଏତିକି ଡ୍ରାଇଭର ଦରକାର, ତ ଆପଣମାନେ ଆସନ୍ତୁ। ଭାଇ, ବିଲକୁଲ ହେଲେ ସେ ଯାଆନ୍ତୁ ନାହିଁ। କାହିଁକି ନା ଚେନ୍ନାଇରେ ଆମର ଜଣେ ଭାଇ ପକେଇଥିଲେ, ପିନ୍ ପକେଇଥିଲେ ଯେ ଜଣେ ଭାଇ ଯାଇଛନ୍ତି, କେତେ ଦିନ ଡ୍ୟୁଟି କରିଛନ୍ତି, ତ ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ତ ତାଙ୍କର ଗୋଡ଼ ନା ହାତ କ'ଣ ଫ୍ରାକ୍ଚର ହେଇଗଲା, ଯେଉଁ ସକାଶୁ କି ସେ କମ୍ପାନୀରେ ହେଇଛି ସେ ଡ୍ୟୁଟି କରୁଥିବା ଭିତରେ। ତ ତେଣୁକରି ସେ କମ୍ପାନୀରେ ନା ମାଲିକ ସାଥିରେ ତାର କଣ୍ଟାକ୍ଟ ହେଇପାରିଲା, ନା ଯିଏ ନେଇଥିଲେ ତା ହାତରେ କଣ୍ଟାକ୍ଟ ହେଇପାରିଲା, ନା ସାଇଡ଼୍ରେ କେହି ତା କଥା ବୁଝିଲେନି। ତ ଆମର ଓଡ଼ିଶା ଅପରେଟର ମହାସଂଘର ଯେଉଁ ସଂଗଠନର ଯେଉଁ ଭାଇମାନେ ଥିଲେ, ତ ସେଠି ଯେତିକି ଥିଲେ ସମସ୍ତେ ପଇସା କଲେକ୍ସନ୍ କରିକି ଚେନ୍ନାଇରୁ ତାଙ୍କୁ ଦେଲେ, ସେ ଘରକୁ ଗଲେ। ସେ ସମସ୍ତେ କହିଲେ ଭାଇ ସାର୍ମାନଙ୍କୁ କହିଲେ କି ଆଉ ଭାଇ, କମ୍ ସେ କମ୍ ମୋତେ ଗାଡ଼ି ଖର୍ଚ୍ଚ ଦେଇଦିଅ, ମୁଁ କମ୍ ସେ କମ୍ ଘରକୁ ପଳେଇବି। ସେତିକି ଭାଇ କୌଣସି ଭାଇ ଶୁଣିଲେନି। ତ ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଯଦି ମାନେ ସୋସିଆଲ ମିଡ଼ିଆରେ କୌଣସି ଭାଇ ବି କହୁଛନ୍ତି ପୋଷ୍ଟ ଖାଲି ଅଛି ବୋଲି, ତ ବିଲକୁଲ ହେଲେ ଯାଆନ୍ତୁ ନାହିଁ, ହଇରାଣ ହୁଅନ୍ତୁ ନାହିଁ। ତ କାହିଁକି ନା ଯଦି କମ୍ପାନୀ ଭଲ ହୋଇଥାନ୍ତା, ତାହେଲେ ଭାଇ ସୋସିଆଲ ମିଡ଼ିଆରେ ପକାଇବା କିଛି ଆବଶ୍ୟକ ହିଁ ନାହିଁ। ଯଦି କମ୍ପାନୀ ଭଲ ହେଇଥାନ୍ତା, ସୋସିଆଲ ମିଡ଼ିଆରେ ପକାଇବା କିଛି ଆବଶ୍ୟକ ନାହିଁ। କାହିଁକି ନା ଭଲ କମ୍ପାନୀ କେହି କେବେ ଛାଡ଼ିକି ଯାଆନ୍ତିନି, ଆଉ ଯଦି ଛୁଟି ନେଇକି ଯାଆନ୍ତି, ତାହେଲେ ସେ ରିଟର୍ଣ୍ଣ ଆସନ୍ତି। ତ ସୋସିଆଲ ମିଡ଼ିଆରେ ଯେତେକ କମ୍ପାନୀ ନାଁ ଭାଇରାଲ କରାଯାଉଛି, ତ ତେଣୁକରି ସେସବୁ ଫ୍ରଡ଼୍। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ କରିକି କହୁଛି ଯେ ଯଦି ହଇରାଣ ନ ହେବାର ଅଛି, ତାହେଲେ ଯାଆନ୍ତୁ ନାହିଁ। ଯଦି ହଇରାଣ ହେବାର ଅଛି, ଯଦି ହଇରାଣ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆରାମରେ ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।